ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ସାଧାରଣ ଜନତାଙ୍କୁ ପୁଣି ଥରେ ଲାଗିଛି ମହଙ୍ଗା ମାଡ଼, ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ପହଞ୍ଚୁଛି। ତେବେ ସୂଚନା ଅନୁସାରେ ରାଜ୍ୟରେ ପୁଣି ଥରେ ବୃଦ୍ଧି ପାଇଛି ବସ୍ ଭଡ଼ା। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହି ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ମାତ୍ର 16 ଦିନ ବ୍ୟବଧାନରେ ପୁଣି ଥରେ ବସ୍ ଭଡ଼ା ବଢ଼ିବା ସାଧାରଣ ଯାତ୍ରୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ତେବେ ରାଜ୍ୟରେ ଡିଜେଲ ଦର ବାରମ୍ବାର ବୃଦ୍ଧି ପାଉଥିବାରୁ ସ୍ୱୟଂଚାଳିତ ପ୍ରକ୍ରିୟା ବା ଅଟୋମେଟିକ୍ ମେକାନିଜିମ୍ ଅନୁସାରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଶେଷ ଥର ପାଇଁ ଗତ ମାସ 15 ତାରିଖରେ ଯେତେବେଳେ ଭଡ଼ା ବଢ଼ିଥିଲା, ସେତେବେଳେ ଡିଜେଲ ଲିଟର ପିଛା 94 ଟଙ୍କା 82 ପଇସା ଥିଲା। ହେଲେ ମେ 31 ତାରିଖ ବେଳକୁ ଏହା 100 ଟଙ୍କା ପାର କରି ଅର୍ଥାତ୍ 100 ଟଙ୍କା 28 ପଇସାରେ ପହଞ୍ଚିଥିଲା, ଯେଉଁଥିପାଇଁ ବସ୍ ମାଲିକ ସଂଘ ପକ୍ଷରୁ ଭଡ଼ା ବୃଦ୍ଧି ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ ଏହି ବୃଦ୍ଧି ପରେ ଏଣିକି ଯାତ୍ରୀଙ୍କୁ କିଲୋମିଟର ପିଛା ସାଧାରଣ ବସ୍ ପାଇଁ 92 ପଇସା, ଏକ୍ସପ୍ରେସ୍ ପାଇଁ 96 ପଇସା, ଡିଲକ୍ସ ପାଇଁ 1 ଟଙ୍କା 35 ପଇସା, ଏସି ଡିଲକ୍ସ ପାଇଁ 1 ଟଙ୍କା 63 ପଇସା ଏବଂ ସୁପର ଡିଲକ୍ସ ବସ୍ ପାଇଁ 2 ଟଙ୍କା 53 ପଇସା ଲେଖାଏଁ ଭଡ଼ା ଦେବାକୁ ପଡ଼ିବ।